ବଲାଙ୍ଗୀର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ଗାନ୍ଧୀ ଭବନ ଲାଇବ୍ରେରୀ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଦ୍ୱାରା ଲୋକାର୍ପିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ରାଣା ଏହାର ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଖୁବ୍ ସହାୟକ ହେବ ବୋଲି ମତବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ରାଣା ଏହାର ଯତ୍ନ ନେବା ସହ ଏହାଠାରୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ ସଫଳ ହୁଅନ୍ତୁ ବୋଲି କହିଥିଲେ। 50 ବର୍ଷର ଏହି କୋଠା ରୂପାନ୍ତରୀକରଣ ପରେ ଖୁବ୍ ସୁନ୍ଦର ଦେଖାଯାଉଛି। ଏହାକୁ ଗତ 3 ମାସ ହେଲା ରୂପାନ୍ତରୀକରଣ କରାଯାଉଥିଲା। ବଲାଙ୍ଗୀର ବ୍ଲକ ପକ୍ଷରୁ ଏହାର କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ CSR ପକ୍ଷରୁ ଟଙ୍କା ଆସିଛି। ଏହି କାର୍ଯ୍ୟକ୍ରମରେ ସଦର ବିଡିଓ ଶରତ ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ, ଗାନ୍ଧୀ ଭବନର ଘାସିରାମ କାଲସାଏ ତଥା ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ବଲାଙ୍ଗୀର ସ୍ଥିତ ଗାନ୍ଧୀ ଯେନ୍ ପାଠାଗାର ଅଛି, ସେଟା ବହୁତ ପୁରୁଣା ପାଠାଗାର। ଆଉ ବହୁତ ଦିନରୁ ପିଲାମାନେ ଯେନ୍ମାନେ ଏଠି ପାଠ ପଢ଼ୁଥିଲେ, ସେମାନଙ୍କର ଗୋଟେ ଇଚ୍ଛା ଥିଲା ଯେ ଏଟାକୁ ଗୋଟେ ଭଲରେ ତାକୁ ରେନୋଭେସନ୍ କରାଯିବା, ଭଲ ବହିପତ୍ର ରହିବା ଏବଂ ଗୋଟେ ପଢ଼ାର ଗୋଟେ ଆଟମୋସ୍ଫିୟର ଯେନ୍ଟା ରହିବା, ସେଇ ଲାଗି ସେମାନଙ୍କର ଗୋଟେ ବହୁତ ଦିନରୁ ଗୋଟେ ରିକ୍ୱେଷ୍ଟ ଥିଲା। ଆଉ ତା ଛଡ଼ା ସେମାନଙ୍କର ଟଏଲେଟ୍ ଏସବୁ ଫେସିଲିଟି ପାଇଁ ବି ମଧ୍ୟ ରିକ୍ୱେଷ୍ଟ ରହିଯାଇଥିଲା। ଆଉ ସେଥିପାଇଁ ଆମର ବଲାଙ୍ଗୀର BDO ତାଙ୍କ ଟିମ୍ ଏଟା ଗୋଟେ ଆଉ ଆମର DIPR ୟାକୁ ସୁନ୍ଦର ଟ୍ରାନ୍ସଫର୍ମେସନ୍ ଗୋଟେ ଆଜି କରିଛନ୍। ପ୍ରାୟ 80 ପିଲାମାନେ ଗୋଟେ ଟାଇମ୍ରେ ସେମାନେ ପଢ଼ିପାରିବେ। ଆମେ ଭାବୁଛୁ ଦୁଇ ସିଫ୍ଟରେ ପ୍ରାୟ ଏଟା ଚାଲବା। ଦରକାର ପଡ଼ିଲେ ଆହୁରି ଯଦି ପିଲାମାନେ ରେଡ଼ି ଥିବେ, ତାହେଲେ ଆମେ ଥ୍ରୁ ଆଉଟ୍ 24/7 ମଧ୍ୟ ଚଲାଇବା ପାଇଁ ମଧ୍ୟ ପ୍ରୋଭିଜନ୍ ରଖାଯିବା। ନୂଆ ନୂଆ ବହି ମଧ୍ୟ ଆଡ଼୍ କରାଯାଇଛି ଏବଂ ସେ ଏନଭାୟରମେଣ୍ଟଟାକୁ ୱାଇଫାଇ ଆଉ ମାନେ ଯେଉଁ ମିଡ଼ିୟମ୍ ଅଛି ପଢ଼ବାର୍ ଲାଗି କମ୍ପ୍ୟୁଟର, ସେଟା ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଆଉ ଆମେ ଆଶା କରୁଛୁ ବଲାଙ୍ଗୀରର ପିଲାମାନେ ଏ ଲାଇବ୍ରେରୀ ଯେନ୍ଟା ଅଛି, ଏତେ ପୁରୁଣା ଲାଇବ୍ରେରୀ, ସେଟାକୁ ଭଲରେ ତାକୁ ସେଥିରେ ୟୁଜ୍ କରିବେ ଏବଂ ନିଜକୁ ଗୋଟେ ଭଲ ଜାଗାରେ ଏଷ୍ଟାବ୍ଲିଶ କରିକି ବଲାଙ୍ଗୀର ଏବଂ ଗାନ୍ଧୀ ପାଠାଗାରର ନାଁ ରଖିବେ ବୋଲିକି ଆମର ଆଶା ରହିଛି।
ମୋର୍ ନାଁ ହଉଛେ ସନ୍ଧ୍ୟା ପାତ୍ର। ମୁଇଁ ଚିମିନି ଭାଟିପଡ଼ାର। ଆମର ଏବେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଚାଲିଛେ। ଆଉ ଇନକେ ମୁଇଁ 6 ମାସ ଆଗରୁ ପଢ଼ି ଆସୁଥିଲି। ଆଉ ଏଇଟା ପ୍ରିପାରେସନ୍ ଲାଗି ବନ୍ଦ ହେଇଥିଲା, ତ ଆମେ ବହୁତ ଅସୁବିଧା ହେନ୍ତା ଫେସ୍ କରୁଥିଲୁ। ବାକି ଫେର୍ ପରଦିନ ଠାରୁ ଏଇଟା ଫେର୍ ଓପନ୍ ହେବା ଆଉ ସମସ୍ତେ ସକାଳର 8ରୁ ରାତିରେ 8 ତକ୍ ଓପନ୍ ହେବା ଆଉ ଆମେ ଫେର୍ ପଢ଼ାପଢ଼ି କର୍ମୁ ଭଲସେ। ଆଗରୁ ବି ଠିକ୍ ଥିଲା, ବାକି ଟିକେ ହେନ୍ତା ଅସୁବିଧା ହଉଥିଲା। ବାକି ଏହାନୁ ଲାଇଟ୍ ଫାଇଟ୍ର ସୁବିଧା ବି ବହୁତ ବଢ଼ିଆ ହିସାବେ କରିଛନ୍। ପାଣିର ବି ସୁବିଧା, ଲାଟ୍ରିନ୍ ବାଥରୁମ୍ ବି ନି ଥାଇ ଆଗରୁ, ଏବେ ଲାଟ୍ରିନ୍ ବାଥରୁମ୍ ବି ବନା ହେଲା। ତ ଆଗ୍କେ ଆଉ କିଛି ପ୍ରୋବ୍ଲେମ୍ ନି ହୁଏନ, ଭଲ୍ ହିସାବେ ଆମେ ପଢ଼ି ପାର୍ମୁ ସବେ। କଲେକ୍ଟର ସାର୍ ଆସିଥିଲେ ଆମର୍, ଆଉ ସେ ବହୁତ ଭଲ୍ ହିସାବେ ବୁଝାଲେ ଛୁଆମାନଙ୍କୁ, ପଢ଼ାପଢ଼ି ଲାଗି ଇନକେ ଆସ, ଇଆଡ଼୍ ସିଆଡ଼୍ କାମ ନି କର, ଭଲସେ ପଢ଼ାପଢ଼ି କର, ଆଉ ଯେତେ ବି ଆମର୍ ଆଡ଼ୁ ହେବା ଆମେ ତୁମକୁ ସାହାଯ୍ୟ କରବାର୍କେ ରେଡ଼ି ଅଛୁ, ହେନ୍ତା ବୋଲି ସେ କହିଲେ। କିଛି ନି ସାର୍, ପଢ଼ା ଲାଗି ତ ଯେନ୍ତା ହେଲେ ବି ଚଲବା, ବାକି ଖାଲି ଆମକୁ ଜାଗା ଟିକେ ମିଲଲା, ହେଟା ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ବହୁତ ସାର୍, ବହୁତ ଦିନ ୱେଟ୍ କରି କରି ରଖିଥିଲେ, ଅଟକିଥିଲୁ ଆମେ ଆମର ଗାନ୍ଧୀ ଭବନ କେବେ ଓପନ୍ ହେବା ବୋଲିକରି।
ମୋର୍ ନାଁ ହଉଛେ ନବକିଶୋର ବାରିକ। ଆମର୍ ଗାଁ ହଉଛେ କପାସରା, ଡୁଙ୍ଗରିପାଲି ବ୍ଲକ, ସୋନପୁର ଡିଷ୍ଟ୍ରିକ୍ଟ। ଆମେ ବଲାଙ୍ଗୀରରେ କମ୍ପିଟେଟିଭ୍ର ପ୍ରିପାରେସନ୍ କରୁଛି। ଏଇଟା ଆମର ଗାନ୍ଧୀ ପାଠାଗାର ଥିଲା ଆଉ ବହୁତ ପୁରୁଣା ଥିଲା, ସେଥିରେ କମ୍ ପିଲା ପଢ଼ୁଥିଲେ। ଆଗରୁ 2 ବର୍ଷର ଆଗରୁ 10ଟା 15ଟା ପିଲା ପଢ଼ୁଥିଲେ ମୋର ଜାନବାର ହିସାବେ। ମୁଁ ବି ସେ ଟାଇମ୍ରେ ଆସୁଥିଲି। ଏବେ କରୋନା ପରେ 2 ବର୍ଷ ଯେତେବେଳେ ବିତିଗଲା, ବହୁତଟି ପିଲା, ତାର୍ମାନେ 50ରୁ ପୁରା ଅଧିକ ପିଲା ଆସୁଛନ୍ତି ଆଉ ପଢ଼ାପଢ଼ି ମାହୋଲ ତାର୍ମାନେ ବହୁତ ବଢ଼ିଆ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆଉ ସେଥିର୍ଲାଗି ପିଲାମାନେ ବହୁତ ଆଉଛନ୍। ସେଥିର୍ଲାଗି ଏଇଟା ଇନାଗୁରେସନ୍ କଲା ଆଜି ଗାନ୍ଧୀ ପାଠାଗାର। ଆମର ସାର୍ ଜିଲ୍ଲାପାଳ ଆସିଥିଲେ, ସେ କହିଲେ ଯେ ଭଲସେ ଡିସିପ୍ଲିନ୍ ମେଣ୍ଟେନ୍ କରି ପଢ଼ାପଢ଼ି କରବ, ଆଉ ଯଦି ବି ପିଲା ବି ବଢ଼ିବେ ବେଲେ ଫେର୍ ବି କିଛି ସୁବିଧା କରିବେ, ପୁରା 24 ଆୱାର୍ସ ଖୋଲିବେ ଆଉ ବହିପତ୍ର ବି ଯୋଗାଇ ଦେବେ। ସେ ବହୁତ ସୁବିଧା କରି କହିଲେ ଆର୍ ଗଲେ। ବହୁତ ଉତ୍ସାହିତ ଅଛୁ। ତ ସେଥିର୍ଲାଗି ବୋଲି ଆମର କାମ ଧାମ ଛାଡ଼ିକି ପୁରା ଆଜି ପୁରା ପର୍ସନାଲ୍ କାମ ଥିଲା, ଆଇଛୁ ଏଇଟା ସାର୍।
ଏବେ ଭଲ ହେଇছে ଏଟା? ତାହେଲେ ଏଟାକୁ ଭଲରେ ଆପଣମାନେ ପାଠ ପଢ଼ବ ଏଥିରେ, ହେଲା। ଆଉ ଏଥିରେ ମୋବାଇଲ ଫୋବାଇଲ ଯେମିତି ଏଥିରେ ନ ଚାଲେ ବେଶୀ, ହେଲା।